ତାଙ୍କ ମିଟିଂର କଣ ମୂଲ୍ୟ? 38ଟା ଦଳ ଯାଇଛନ୍ତି, ଜଣକରେ ଗୋଟେ ଦଳ, ଫାଳେକରେ ଗୋଟେ ଦଳ, ଗୋଟେ ଏମ୍ପି ନାହିଁ ଯୋଉ ଦଳ ସେଇ ଦଳ ଯାଇଛନ୍ତି, ଗୋଟା ଏମ୍ପି ଦଳ ଯାଇଛନ୍ତି, ଯୋଡ଼ା ଏମ୍ପି ଦଳ ଯାଇଛନ୍ତି। ଆମର 24 ଦଳ ଯାଇଛନ୍ତି ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଇଏ 24 ଦଳ ଯେତେବେଳେ ଏକାଠି ହେଲାଣି, ଅଦ୍ଭୁତ ପରିବର୍ତ୍ତନ ହେବ 2024ରେ। ଯୋଉ ରାଜ୍ୟରେ ଯାହାର ପାୱାର ଭଲ ତାକୁ ଛାଡ଼ି ଦିଆଯିବ। ୱେଷ୍ଟବେଙ୍ଗଲ ତାଙ୍କୁ ମେଜରିଟି ଟିକେଟ୍ ଦିଆଯିବ, ଏମ୍ପି ଟିକେଟ୍। ବିହାର ନୀତିଶ ଏବଂ ଲାଲୁକୁ ଦିଆଯିବ ମେଜରିଟି। ଆଡ଼ଜଷ୍ଟମେଣ୍ଟ ହେବ ଭାରତ ବର୍ଷରେ ଗୋଟେ। ଏଇ ଯେଉଁ ଭଳିଆ ନରେନ୍ଦ୍ର ମୋଦି ଅତ୍ୟାଚାର ଚଲେଇଛି, ଇଡି ଜରିଆରେ, ସିବିଆଇ ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ ଆରେଷ୍ଟ କରି ଜେଲକୁ ପଠେଇବା, ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର, ସଂସଦ ପଦ ରାହୁଲ ଗାନ୍ଧୀର ନେବା, 85 ଘଣ୍ଟା ଆର୍ଗୁମେଣ୍ଟ କରେଇବା ଇଡି ଜରିଆରେ, ୟାର ଜବାବ ଦେବେ ଜନସାଧାରଣ। ଏଇ 24 ଦଳ ବାଙ୍ଗାଲୋରରେ ବସିଲେଣି, ଡିସାଇଡ୍ କଲେଣି 2024ରେ ଏକ ହିଁ ଲଢ଼ିବେ। ତାଙ୍କ ମିଟିଂର କଣ ମୂଲ୍ୟ? 38ଟା ଦଳ ଯାଇଛନ୍ତି, ଜଣକରେ ଗୋଟେ ଦଳ, ଫାଳେକରେ ଗୋଟେ ଦଳ, ଗୋଟେ ଏମ୍ପି ନାହିଁ ଯୋଉ ଦଳ ସେଇ ଦଳ ଯାଇଛନ୍ତି, ଗୋଟା ଏମ୍ପି ଦଳ ଯାଇଛନ୍ତି, ଯୋଡ଼ା ଏମ୍ପି ଦଳ ଯାଇଛନ୍ତି। ଆମର 24 ଦଳ ଯାଇଛନ୍ତି ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଇଏ 24 ଦଳ ଯେତେବେଳେ ଏକାଠି ହେଲାଣି, ଅଦ୍ଭୁତ ପରିବର୍ତ୍ତନ ହେବ 2024ରେ। ଯୋଉ ରାଜ୍ୟରେ ଯାହାର ପାୱାର ଭଲ ତାକୁ ଛାଡ଼ି ଦିଆଯିବ। ୱେଷ୍ଟବେଙ୍ଗଲ ତାଙ୍କୁ ମେଜରିଟି ଟିକେଟ୍ ଦିଆଯିବ, ଏମ୍ପି ଟିକେଟ୍। ବିହାର ନୀତିଶ ଏବଂ ଲାଲୁକୁ ଦିଆଯିବ ମେଜରିଟି। ଆଡ଼ଜଷ୍ଟମେଣ୍ଟ ହେବ ଭାରତ ବର୍ଷରେ ଗୋଟେ। ଏଇ ଯେଉଁ ଭଳିଆ ନରେନ୍ଦ୍ର ମୋଦି ଅତ୍ୟାଚାର ଚଲେଇଛି, ଇଡି ଜରିଆରେ, ସିବିଆଇ ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ ଆରେଷ୍ଟ କରି ଜେଲକୁ ପଠେଇବା, ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର, ସଂସଦ ପଦ ରାହୁଲ ଗାନ୍ଧୀର ନେବା, 85 ଘଣ୍ଟା ଆର୍ଗୁମେଣ୍ଟ କରେଇବା ଇଡି ଜରିଆରେ, ୟାର ଜବାବ ଦେବେ ଜନସାଧାରଣ। ଏଇ 24 ଦଳ ବାଙ୍ଗାଲୋରରେ ବସିଲେଣି, ଡିସାଇଡ୍ କଲେଣି 2024ରେ ଏକ ହିଁ ଲଢ଼ିବେ।